ଆଜ୍ଞା, ଆମେ ଦୁଇ ଜଣ ସାଙ୍ଗ ହେଇ ଘେରି କରିଥିଲୁ। ଘେରି ତାଙ୍କର ବାହାରେ କିଛି ଝଗଡ଼ା ହେଇଥିଲା। ସେ ଘେରିରେ ପଶିକି ଘେରି ମଝିରେ ତାକୁ ମାରିଲେ। ମାରିଲା ଭିତରେ ମୁଁ କହିଲା ଭିତରେ ମୋ କଥା ଶୁଣିଲେନି। ମୁଁ ତାକୁ ଭିଡ଼ିଓ କଲି, ଥାନାକୁ ଫୋନ୍ କଲି। ଫୋନ୍ କରିବା ଭିତରେ ସେ ଥାନାବାଲା ଆସି ତାକୁ ଉଦ୍ଧାର କଲା। କରିବା ଭିତରେ ଏବେ ସେ କାହିଁ ଭିଡ଼ିଓ କରିଥିଲୁ, କ'ଣ କରିଥିଲୁ, ମୋତେ ମାରିଦେବି ବୋଲି ଧମକ ଦେଖାଉଛନ୍ତି। ପ୍ରଶାସନକୁ ନିବେଦନ କରିବି, ଇଏ ଯେମିତି ଗୋଟେ ଘରେ ପଶି ମାରିଲା ଆଜ୍ଞା, ଗୋଟେ ଘେରି ଭିତରେ ପଶି ମାରିବାଟା ଗୋଟେ ସେଇଟା ପ୍ରଶାସନ ବିଚାର କରିବ ଆଉ।
ଅଭିଯୋଗ ଏଇଆ ଯେ ମୁଁ ହରିବାବୁଙ୍କ ଠାରୁ ଫାଇନାନ୍ସ ଆଣି ଘେରି କରିଥିଲି। ଘେରି କରିବା ଭିତରେ ତାର ଯେଉଁ ପିଲା ଅଛନ୍ତି, ମୁଁ ତାଙ୍କୁ ପଚାରିଲି, ଚୂନ ଫୁନ କ'ଣ ଆସିଛି କି ଆଉ ମୋର ଦରକାର। ସେ ଯେଉଁଠୁ ମୁଁ ଯେତେବେଳେ ପଚାରିଲି, ସେ ଖରାପ ମରା ବି ଗାଳିଗୁଲଜ କଲା। କରିବା ଭିତରେ ମୁଁ ହରିବାବୁଙ୍କ ପାଖକୁ ଗଲି। ମୁଁ କହିଲି, ଭାଇ, ଏମିତି ଏମିତିଆ କଥା ହେଇଛି, ତୁମ ପିଲା କ'ଣ ଆମକୁ ଗାଳିଗୁଲଜ କରୁଛନ୍ତି? ନା, ତୁମେ ଯାଅ, ମୁଁ ସନ୍ଧ୍ୟାବେଳକୁ ବୁଝିବି। ଯେତେବେଳେ ଏଇ କଥା କହିକିରି ଫେରିଲା ଭିତରେ ତାଙ୍କ ପାଖରେ ଯେଉଁ ଲୋକ କାମ କରନ୍ତି, ଫକୀରା ବେହେରା, ମୋତେ ଡାକିକିରି ଜପା ଛକରେ ସେଇଠୁ ମୋତେ ଡାକି ପଚାରିବା ଭିତରେ ସେ ମୋତେ ଗୋଟେ ଜାବଡ଼ାଟି ପକେଇଲେ। ଜାବଡ଼ା ପକେଇ ମୋତେ ଖରାପ ଭାଷାରେ ଗାଳିଗୁଲଜ କଲେ। କରିବା ଭିତରେ ସେଇଠୁ ଆମେ ଘରକୁ ଆସିଲୁ। ଆସିଲା ପରଦିନ, ତା ପରଦିନ ସେଇଠୁ ଯାଇ ମୋ ଘେରି ଭିତରେ ପଶି ମୋତେ ଜବରଦସ୍ତି ମରାମରି କରି।
କିଏ କିଏ ଆପଣଙ୍କ ଘେରିରେ ବସି ମାରଧର କଲେ?
ଫକୀରା ବେହେରା, ତା ପୁଅ ବାବୁ ବେହେରା, ତା ଫକୀରା ବେହେରା ଭାଇ ଅଙ୍ଗୁରା ବେହେରା।
ଏ ବିଷୟରେ ଆପଣ ଥାନାରେ ଜଣେଇଛନ୍ତି?
ଥାନାରେ ଅଭିଯୋଗ କଲା ପରେ ଥାନା ଗାଡ଼ି ଯାଇ ମୋତେ ଉଦ୍ଧାର କରିଥିଲା।
ତ ଆସାମୀକି ପୋଲିସ ଥାନାକୁ ଆଣିଥିଲା କି?
ଆସାମୀକି ପୋଲିସ ଥାନାକୁ ଆଣିକିରି ତାକୁ ରଖିଥିଲେ। ରଖିଲା ଭିତରେ ମୋତେ ନ ପଚାରିକି ମାନେ ଥାନାବାଲା ତାକୁ ଛାଡ଼ି ଦେଇଛନ୍ତି।
କ'ଣ ଆପଣ ଦାବି କରୁଛନ୍ତି?
ମୋ ଦାବି ଏଇଆ ଯେ ଦୋଷୀ ଦଣ୍ଡ ପାଇବ, ମୁଁ କେମିତି ମୋ ନ୍ୟାୟ ପାଇବି, ମୋର ଏତିକି ଦାବି।